ଫନି ବାତ୍ୟାକୁ ବିତିଲା 6 ଦିନ, ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାନି। ତେବେ ସ୍ଥିତିକୁ ସ୍ୱାଭାବିକ କରିବା ଲାଗି ପ୍ରଶାସନ ଦେଇଛି ଆଶ୍ୱାସନା। 12 ତାରିଖ ସୁଦ୍ଧା ସାରା ଭୁବନେଶ୍ୱର ଏବଂ ପୁରୀ ବଡ଼ ଦାଣ୍ଡକୁ ବିଦ୍ୟୁତ ସଂଯୋଗ ଦିଆଯିବ। ଏପଟେ ଭୁବନେଶ୍ୱର ଇନଫୋସିଟି, ଚନ୍ଦକା, ବରଗଡ଼ ଭିଆଇପି କଲୋନୀ ଏବଂ ସବୁ ସରକାରୀ ଅଫିସକୁ ଚାର୍ଜ କରାଯିବ।
ଫନି ବାତ୍ୟାକୁ 5 ଦିନ ବିତିଲା, ବିଦ୍ୟୁତ ବିନା ଡହଳ ବିକଳ ହେଉଛନ୍ତି ଲୋକେ। ବିଦ୍ୟୁତ ପାଇଁ କେବଳ ଯେ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକେ ସଢୁଛନ୍ତି ତାହା ନୁହେଁ, ବହୁ ଜରୁରୀ ସେବା ବି ଠପ୍ ହୋଇଯାଇଛି। ଲୋକଙ୍କ ଜଳ ସମସ୍ୟାର ମୂଳରେ ରହିଛି ଏହି ବିଜୁଳି। ଗାଁରୁ ରାଜଧାନୀ ସବୁଠି ସମାନ ଅବସ୍ଥା। ଆଜି ସୂଚନା ଓ ଲୋକସମ୍ପର୍କ ସଚିବ ସୂଚନା ଦେଇଛନ୍ତି, 10 ତାରିଖ ସୁଦ୍ଧା ଭୁବନେଶ୍ୱରର 80% ବିଦ୍ୟୁତ ଯୋଗାଣ ହେବ। 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳ ବିଦ୍ୟୁତ ଯୋଗାଣ ହେବ। 12 ତାରିଖରେ ପୁରୀ ବଡ଼ଦାଣ୍ଡରେ ବିଦ୍ୟୁତ ଯୋଗାଣ ହେବ। ପୁରୀ ବିଦ୍ୟୁତ ଯୋଗାଣ ପାଇଁ ମାସେ ସମୟ ଲାଗିବ।
ଆମେ 12th ସୁଦ୍ଧା ଭୁବନେଶ୍ୱରରେ ପାୱାର ସପ୍ଲାଇ ଆମେ ରିଷ୍ଟୋର କରିପାରିବୁ। ପୁରୀରେ ବଡ଼ଦାଣ୍ଡରେ ଆମେ 12 ତାରିଖକୁ ଦେବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ 12 ତାରିଖଠୁ ପାୱାର ରିଷ୍ଟୋରେସନ୍ ଧୀରେ ଧୀରେ ଆରମ୍ଭ ହେଇଯିବ।
ରାଜଧାନୀର 20% ଅଞ୍ଚଳରେ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଆଜି ଏହା 45% ହେବ। କ୍ୟାପିଟାଲ ହସ୍ପିଟାଲରୁ ପାୱାର ହାଉସ୍ ଛକରେ ଥିବା ସମସ୍ତ ଅଫିସ, ପୋଖରୀପୁଟ, ଚନ୍ଦକା, ପଟିଆ, ଇନଫୋସିଟି ଅଞ୍ଚଳ, ବଡ଼ଗଡ଼ର କିଛି ଅଞ୍ଚଳ ବିଜୁଳି ଦେବାକୁ ଲକ୍ଷ୍ୟ ରଖିଛି ସେସୁ, ଯେଉଁଥିରେ 35,000 ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ। ସେହିପରି ଏପଟେ କଟକରେ ଅନେକ ଅଞ୍ଚଳରେ 90% କାର୍ଯ୍ୟ ଶେଷ ହୋଇଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ 90% କାମ ଶେଷ ହୋଇଛି। ଖୋର୍ଦ୍ଧାର କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ଦିଆଯାଇଛି।
ଚନ୍ଦ୍ରଶେଖରପୁର ଏରିଆ, ଇନଫୋସିଟି ଏରିଆ ସେଇଗୁଡ଼ାକ ଆଜି ଚାର୍ଜ ହେବ। ତାପରେ ଏପଟେ BCDD 1 ଏରିଆର ଯେଉଁ ଆମର ଅଫିସେସ୍ ଅଛି, ସବୁଗୁଡ଼ାକ ଅଫିସେସ୍ ଆଜି ଚାର୍ଜେସ୍ ହେଇଯିବ। ଆରାଉଣ୍ଡ BCDD 1 area ଯେଉଁଟା ଆମର ପାୱାର ହାଉସ୍ ଛକର ଆଖପାଖ ଏରିଆର ପ୍ରାୟ 60-70% କନଜ୍ୟୁମର ଆଜି ପାୱାର ପାଇଯିବେ।
ପୁରୀ ଏବଂ ଭୁବନେଶ୍ୱରରେ 5400 କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଜ୍ୟ ବାହାରୁ ତେଲେଙ୍ଗାନାରୁ ଆଜି 1000 କର୍ମଚାରୀ ପହଞ୍ଚିଛନ୍ତି। ସେମାନଙ୍କୁ ପୁରୀ ଏବଂ ନିମାପଡ଼ାରେ ନିୟୋଜିତ କରାଯିବ। ଏହା ସହିତ ଭୁବନେଶ୍ୱରର 3ଟି ଡିଭିଜନ ପାଇଁ 3 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତଥାପି 6 ଦିନ ପରେ ବି ଘର ଅନ୍ଧାର, ଯାହାକୁ ନେଇ ଅସନ୍ତୋଷ ଉଗ୍ର ରୂପ ନେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।